ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ସୁନ୍ଦରଗଡ଼ ଜିଲ୍ଲାର 17 ବ୍ଲକରେ ନିର୍ମାଣ ହେବ 17ଟି ସିନ୍ଥେଟିକ୍ ଟର୍ଫ। ସୁନ୍ଦରଗଡ଼ବାସୀଙ୍କୁ 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଦ୍ୱିତୀୟ ଟେଷ୍ଟରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ହିରୋ ସାଜିଲେ ଅଶ୍ୱିନ ଓ ଅକ୍ଷର। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର। ଟେଷ୍ଟ ଚାମ୍ପିଅନସିପ୍ ତାଲିକାର 2 ନମ୍ବର ସ୍ଥାନରେ ଭାରତ। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ଖୁବ୍ ଶୀଘ୍ର ପ୍ରତ୍ୟାହାର ହେବ। ବାଲେଶ୍ୱରରେ ଆତ୍ମବିଶ୍ୱାସର ସହ ଦୋହରାଇଲେ ପ୍ରତାପ ଷଡ଼ଙ୍ଗୀ। କହିଲେ ଏହା ଆଦେଶ ନୁହେଁ, ଅମଲାଙ୍କ ତ୍ରୁଟି। ଏପଟେ ଘଣ୍ଟ ମାଡ଼ କରି ପ୍ରତିବାଦ ଜଣାଇଲା ନିଖିଳ ଓଡ଼ିଶା ସେବାୟତ କମିଟି। ବରଯାତ୍ରୀଙ୍କ ଶେଷ ଯାତ୍ରା ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମିନି ଟ୍ରକ୍। 2 ଜଣଙ୍କ ମୃତ୍ୟୁ। ମୋହନା ଆର୍ ଉଦୟଗିରି କଙ୍କଡ଼ାଗୁଡ଼ାରେ ଦୁର୍ଘଟଣା। 40ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏଭଳି ଅଘଟଣ। ଏବଂ ଏମିତି ବି ଆସେ ମୃତ୍ୟୁ। ମାଲକାନଗିରି ଜିଲ୍ଲା ବେହେରାଗୁଡ଼ା ନିକଟ ଜଳପ୍ରପାତରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଯୁବକଙ୍କ ମୃତ୍ୟୁ। ଘଟଣା ବେଳର ଭିଡିଓ ଭାଇରାଲ।